କୁନ୍ଦ୍ରା ବିଜୁ ପଟ୍ଟନାୟକ କଲେଜରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଆୟୋଜନ। ସୋମବାର ଦିନ କୁନ୍ଦ୍ରା ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର, କୁନ୍ଦ୍ରା ବିଡିଓ, ଜୟପୁର ଉପଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଏତଦ୍ବ୍ୟତୀତ କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରାଜେଶ୍ୱରୀ ପରିଜା ଏବଂ କଲେଜର ପ୍ରିନ୍ସିପାଲ ହୃଦୟରଞ୍ଜନ ପଣ୍ଡା ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନୂତନ ଭୋଟରମାନଙ୍କ ମଧ୍ୟରେ କିପରି ସଚେତନତା ସୃଷ୍ଟି କରାଯିବ ବୋଲି କହିଛନ୍ତି ବିଏଲ୍ଓ ସୁପରଭାଇଜର ନୟନ ବିଷୋୟୀ।
ଆମେ ଅଛୁ କୁନ୍ଦ୍ରା ବିଜୁ ପଟ୍ଟନାୟକ କଲେଜରେ। ଆଜି କଲେଜରେ ଆସି ପହଞ୍ଚିଛନ୍ତି ସବ୍ କଲେକ୍ଟର ମହୋଦୟ, ଚେୟାରମ୍ୟାନ୍, ତହସିଲଦାର, ବିଡ଼ିଓ ସମସ୍ତେ ଆସି ପହଞ୍ଚିଛନ୍ତି ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ। ଏହି ଅବସରରେ ଆମ ପାଖରେ ଅଛନ୍ତି ନୟନ ବିଷୋୟୀ, ଯିଏ ହେଉଛନ୍ତି ବିଏଲ୍ଓ ଇନଚାର୍ଜ ଅଛନ୍ତି, ସୁପରଭାଇଜର ଅଛନ୍ତି। ବୁଝିବା ସେ କ'ଣ କହୁଛନ୍ତି ଆଜିର ଏହି ପ୍ରୋଗ୍ରାମର ଉଦ୍ଦେଶ୍ୟ ବିଷୟରେ ବୁଝିବା ସାର୍ଙ୍କ ଠାରୁ। ସାର୍, କ'ଣ କହିବେ ଆଜିର ଏହି କାର୍ଯ୍ୟକ୍ରମ ଉପରେ?
ମୁଁ ନୟନ ବିଷୋୟୀ, ବିଏଲ୍ଓ ସୁପରଭାଇଜର ଅଛି। ଆଜି କୁନ୍ଦ୍ରା ବିଜୁ ପଟ୍ଟନାୟକ କଲେଜରେ +3 ପିଲାମାନଙ୍କୁ ନେଇ ଗୋଟିଏ ଭୋଟର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ଭୋଟର କାର୍ଡ଼ ସହିତ ଆମର ଆଧାର ନମ୍ବରକୁ ସଂଯୋଗୀକରଣ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ କି ନୂଆ ଭୋଟରମାନେ, ଆମର +3 ପିଲାମାନେ ଯେଉଁମାନଙ୍କୁ 18 ବର୍ଷ ହେଇଯାଇଛି, ସେମାନଙ୍କ ପାଖରେ ଭୋଟର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି ଏବଂ ସ୍ମାର୍ଟଫୋନ୍ ଅଛି। ସେଥିପାଇଁ ଆମେ ପିଲାମାନଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ, ଗୋଟେ ସଚେତନତା କରିବା ପାଇଁ ଆଜି କୁନ୍ଦ୍ରା ବିଜୁ ପଟ୍ଟନାୟକ କଲେଜରେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମ ଫଳରେ କ'ଣ ହେବ? ଭୋଟର କାର୍ଡ଼କୁ ଯଦି ଆମେ ଆମର ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼କୁ ଯଦି ସଂଯୋଗୀକରଣ କରିବା, ତାହେଲେ ଆମର ଭୋଟିଂ ବେଳେ ଅଧିକ ଫେର୍ ହେବ ଏବଂ ଆମର ଫେକ୍ ଭୋଟିଂ ହେବନି। ସେଥିପାଇଁ ପିଲାମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।
ଆଜି ଯେଉଁ କଲେଜରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାର ଉଦ୍ଦେଶ୍ୟ ବିଷୟରେ ବୁଝିବା ଖୁବ୍ ଉପଜିଲ୍ଲାପାଳ ପକ୍ଷରୁ। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଉ କ'ଣ ଆଲୋଚନା?
ଆଜି ଆମେ ଆମର ଯେଉଁ ପିଲାମାନେ ଯେଉଁ ଅଛନ୍ତି, ଯେଉଁଟା ଫ୍ୟୁଚର ଜେନେରେସନ୍ ଆମେ କହୁଥିବା, ଫ୍ୟୁଚର ଭୋଟର କହୁଛେ ଏବଂ ଭବିଷ୍ୟତର ଶାସନକର୍ତ୍ତା ବିଷୟରେ ଯଦି କହିପାରିବା, ସେଇଟା କହିବା। ସେମାନଙ୍କୁ ସଚେତନ କରୁଥିଲୁ ଯେ ସେମାନେ କେମିତି ଭୋଟର ଲିଷ୍ଟରେ ନିଜର ନାମଟା ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ ହେଲା ପରେ ନିଜର ଯେଉଁ ଆଧାରଟା ଯେଉଁ ନମ୍ବର ଅଛି, ଭୋଟର କାର୍ଡ଼ ସହିତ ଯେମିତି ସେଟାকে ଲିଙ୍କ କରିବେ, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିଲୁ ଏବଂ ସେମାନେ ନିଜର କଲା ପରେ ନିଜ ପରିବାରର, ନିଜର ସାହିର ବା ଅନ୍ୟମାନଙ୍କୁ ଯେମିତି ସହାୟତା କରିପାରିବେ, ସେଇଟା ମଧ୍ୟ ତାଙ୍କ ବିଷୟରେ ଆଲୋଚନା କରୁଥିଲୁ।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।